ନାଇଁ, କାଲି 5ଟା ବେଳୁ ଆଇଥିଲୁ। କାଲି 5ଟା ବେଳୁ ଆସିଥିଲୁ।
5ଟା ବେଳୁ। କଣ ସବୁ ସୁବିଧା ଏଠି ପାଇଲେ?
କିଛି ସୁବିଧା ନାହିଁ, ଭୋକ ଶୋଷରେ ଯାଉଛୁ ଆଉ।
କିଛି ଦୁର୍ନୀତିମୂଳକ କାର୍ଯ୍ୟକଳାପ ହେଉଥିଲା ଷ୍ଟାଡ଼ିୟମ୍ ଚାରିପାଖରେ।
ମୋହନ ସରକାର ଜିନ୍ଦାବାଦ। ବହୁତ ବଢ଼ିଆ କରିଛନ୍ତି ମୋହନ ଭାଇ, ବହୁତ ବଢ଼ିଆ କରିଛନ୍ତି। ମୋହନ ଦାଦା ଜିନ୍ଦାବାଦ। ବଢ଼ିଆ ସେ ଗଲୁ, ଶାନ୍ତିରେ ଟିକେଟ୍ ପାଇଲୁ, ଲାଇନରେ ଗଲୁ, ବହୁତ ବଢ଼ିଆ ହେଇଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, ମୋ ନାଁ ବି ନରସିଂହ ରାଓ। ଆର ବର୍ଷ, ଗତ ବର୍ଷଠୁ ଏଇ ବର୍ଷ ମୁଁ ଭଲ ଟିକେଟ୍ ପାଇଛି। ଆଉ ସେ ସବୁଠୁ ବଡ଼ ଅଭିନନ୍ଦନ ଆମେ DCP ସାର୍ଙ୍କୁ ଜଣାଉଛୁ ଯେ ଗଲା ବର୍ଷରୁ ଏଇ ବର୍ଷ ଆମକୁ ବହୁତ ଖୁସିରେ ଟିକେଟ୍ ପାଇଛି। ଆମେ ବହୁତ ଶାନ୍ତି, ଆଉ ଖେଳ ଦେଖିବା ପାଇଁ ବି ଆମେ ଶହେ ଶହେରେ ଯିବୁ। ଜୟ ଜଗନ୍ନାଥ ସାର୍। ଆଉ ଆର ବର୍ଷ ସାର୍ ବାଡ଼ିଆ ମାଡ଼ି ହେଇକିନି, ବାଇକେଟ୍ ପେଲା ପେଲି ହେଇକିନି ସାର୍ ଆମେ ଟିକେଟ୍ ପାଇପାରିଲୁନୁ।
ଆର ବର୍ଷ କ'ଣ ଘଟଣା?
ଲେକିନ୍ ଏଇ ବର୍ଷ ଆମେ ଖୁସିରେ ଟିକେଟ୍ ପାଇଲୁ ସାର୍, ସେତିକି ଆମକୁ ଦରକାର, ଆଉ କିଛି ଦରକାର।
ଧନ୍ୟ ଦେବେ?
ଆମେ DCP ସାର୍ଙ୍କୁ ଧନ୍ୟବାଦ ଦେବୁ ସାର୍।
ପୋଲିସ ପ୍ରଶାସନ?
ଆଜ୍ଞା ସାର୍।
ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ ସାର୍, ଆଉ କିଛି।
ମୁଁ ବାଙ୍କି ଭେଡ଼ାରୁ ଆସିଥିଲି, କଟକ ବାଙ୍କି ଭେଡ଼ାରୁ। ନାଁ ସମ୍ବିତ କୁମାର ଛାଟୋଇ। ଖେଳ ଦେଖିବାକୁ ଆସିଥିଲି। ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି ବାରବାଟୀ ଷ୍ଟାଡ଼ିୟମରେ ଇଣ୍ଡିଆ ଆଉ ସାଉଥ ଆଫ୍ରିକାର। ମୋ ଫେଭରେଟ୍ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ମୁଁ ଆଜି ଦେଖିବାକୁ ସୁଯୋଗ ପାଇବି, କାରଣ ଟିକେଟ୍ ଦୁଇଟା ଆଣିଛି। ଆଉ ସୁନ୍ଦର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆମର ଆରକ୍ଷୀ ଅଧିକାରୀ, ଆଉ ସୁନ୍ଦର ଭାବରେ ପରିବେଶ ମଧ୍ୟ, କେଉଁଠି କିଛି ଅସୁବିଧା ନାହିଁ। ସୁନ୍ଦର ଭାବରେ ଆମ କାର୍ଯ୍ୟକ୍ରମ ସରିଲେ। ପାନୀୟ ଜଳର ବ୍ୟବସ୍ଥା ସୁନ୍ଦର ଭାବରେ ଅଛି, ଖାଇବାର ମଧ୍ୟ ପରିମଳ ମଧ୍ୟ ସୁନ୍ଦର ଭାବରେ, କିଛି ଅସୁବିଧା ନାହିଁ। ଆଉ ଯେତେ ମାନେ ଆର ବର୍ଷ ଆମେ ଭାବୁଥିଲୁ କି କିଛି ଦୁର୍ନୀତିମୂଳକ କାର୍ଯ୍ୟକଳାପ ହେଉଥିଲା ଷ୍ଟାଡ଼ିୟମ୍ ଚାରିପାଖରେ, କିନ୍ତୁ ଏ ବର୍ଷ ସେମିତି କିଛି ହୋଇନି, ଆଉ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ କିଛି ହେଇନାହିଁ ତ।
ଠେଲା ପେଲା ଦଳା ଚକଟା ହେଇଛନ୍ତି?
ନା, ସେମିତି କିଛି ତ ଆମେ ଦେଖିନୁ। କିନ୍ତୁ ଆମେ ଯେତେବେଳେ ବ୍ୟାରିକେଡ଼ ଭିତରେ ପଶିଛୁ, ସୁନ୍ଦର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଆରକ୍ଷୀ ଅଧିକାରୀ। କିନ୍ତୁ ବ୍ୟାରିକେଡ଼ ବାହାରେ କ'ଣ ହେଇଥିବ କି ମାନେ ରୋଡ଼ରେ କ'ଣ ହେଇଥିବ, ସେଇଟା ଆମେ କ'ଣ କହିପାରିବା? ଯେଉଁଠି ତାଙ୍କର ଯେଉଁଠି ଆୟତ୍ତାଧୀନ, ସେଠି ସେମାନେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ନେଇଛନ୍ତି।
ଆମର ନୂଆପଡ଼ା ବାଲିସାହି।
ନୂଆପଡ଼ା ବାଲିସାହି। ଆପଣ କ୍ରିକେଟ ଖେଳ ଦେଖିବାକୁ ଭଲ ପାଆନ୍ତି?
ମୁଁ ଜାଣିପାରିବି, ନାତି ଦେଖିବ, ସାନ ପୁଅ ଦେଖିବାକୁ ଆସିବ।
କେତେ ଜଣ ଆପଣଙ୍କ ପରିବାରରୁ ଆସିଛନ୍ତି?
ମୁଁ ଏକଲା ଏକଲା ଆସିଛି।
ଆଉ କେହି ଆସିନାହାନ୍ତି?
ନା।
ଏ ଯୋଡ଼ିଏ ଟିକେଟ୍ ପାଇଁ କାଲିଠାରୁ ଆସିଥିଲେ ନା ଆଜି ଆସିଥିଲେ?
ନାଇଁ, କାଲି 5ଟା ବେଳୁ ଆଇଥିଲୁ। କାଲି 5ଟା ବେଳୁ ଆସିଥିଲୁ।
5ଟା ବେଳୁ। କଣ ସବୁ ସୁବିଧା ଏଠି ପାଇଲେ?
କିଛି ସୁବିଧା ନାହିଁ, ଭୋକ ଶୋଷରେ ଯାଉଛୁ ଆଉ ଚା ଫା ଖାଇକି ରହିଲୁ ଆଉ।
ପାଣି ଫାଣି ବ୍ୟବସ୍ଥା?
କିଛି ନାହିଁ।
କିଛି ଦେଲେନି?
କିଛି ନାହିଁ।
ଆଉ କେତେ ଟଙ୍କା ଦେଇ ଟିକେଟ୍ କିଣିଲେ?
1800 ଟଙ୍କା ନେଲେ।
900, 900, 1800 ଦୁଇଟା। ଆପଣଙ୍କର ସେଇ ଦୁଇଟା? ଆପଣଙ୍କର କିଏ ସବୁ ଆସିଥିଲେ?
କିଏ ନାହିଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।